ବିପର୍ଯ୍ୟସ୍ତ ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ର। ରାଜ୍ୟରେ ଭୁଶୁଡ଼ି ଗଲାଣି ପ୍ରାଥମିକ ସ୍ୱାସ୍ଥ୍ୟ ବ୍ୟବସ୍ଥା। ଆବଶ୍ୟକୀୟ ଭିତ୍ତିଭୂମି ଓ କର୍ମଚାରୀ ଅଭାବରୁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରୁ ରୋଗୀ ମୁହଁ ଫେରାଇବାରେ ଲାଗିଲେଣି। ସରକାର 5T ଓ ମୋ ସରକାର ବ୍ୟବସ୍ଥାରେ ସ୍ୱାସ୍ଥ୍ୟ ସେବାକୁ ଅଗ୍ରାଧିକାର ଦେଇଛନ୍ତି ସତ, କିନ୍ତୁ ଡାକ୍ତର ଓ କର୍ମଚାରୀ ପଦବୀ ପୂରଣ ହେଉନଥିବାରୁ ଯୋଜନା ଫେଲ୍ ମାରୁଛି। ଏ ହେଉଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ସ୍ଥିତ ଚିକିଲି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଏଠି ଜଣେ ଆୟୁଷ ଡାକ୍ତର ଓ ଜଣେ ଫାର୍ମାସିଷ୍ଟକୁ ନେଇ ଚାଲିଛି ରୋଗୀ ସେବା।
ଏଠି ଜଣେ ମେଡ଼ିକାଲ ଅଫିସର ଏଲୋପାଥିକ୍, ଜଣେ ଆୟୁଷ ଡକ୍ଟର ପୋଷ୍ଟ ଅଛି, କିନ୍ତୁ ବହୁତ ଦିନ ହେଲା ଏଲୋପାଥିକ୍ ମେଡ଼ିକାଲ ଅଫିସର ପୋଷ୍ଟ ଫାଙ୍କା ରହିଛି।
କେତେ ଦିନ ହେଲା ଫାଙ୍କା ଅଛି?
ଆଭରେଜ ପ୍ରାୟ 2 ବର୍ଷ ହେବ ପାଖାପାଖି।
ଆପଣ ଏଠି ଚାର୍ଜରେ ଅଛନ୍ତି?
ଆଜ୍ଞା।
ଏବେ କେତେ ଜଣ ଷ୍ଟାଫ୍ ଅଛନ୍ତି?
ଏବେ ଜଣେ ଆୟୁଷ ଡକ୍ଟର ମାଇସେଲ୍ଫ ଆଉ ଆଟେଣ୍ଡାଣ୍ଟ କିଶୋର ସ୍ୱାଇଁ ଜଣେ ଅଛନ୍ତି। ଆଉ ଫାର୍ମାସିଷ୍ଟ ପୋଷ୍ଟ ବି ଫାଙ୍କା ଥିଲା। ଜଣେ ଡେପୁଟେସନ ଆସୁଥିଲେ ପାଣ୍ଡିବାବୁ ବୋଲି, କିନ୍ତୁ ବର୍ତ୍ତମାନ ଫିଲ୍ଅପ୍ ଅଛି। ଏଇଠି ପ୍ରାୟ ଚାର୍ଜରେ ଅଛି, ପ୍ରାୟ 6 ଦିନ ଖଣ୍ଡେ ମୁଁ ଏଠିକି ଆସୁଛି। ୟା ବାଦ ମଧ୍ୟ ମୁଁ ଖଲିକୋଟ CHCକୁ ମଧ୍ୟ 3 ଦିନ ମଧ୍ୟ ଡେପୁଟେସନ କରାହେଇଛି, ଯେଉଁଟାକି ଦିନ 2ଟାରୁ ସକାଳ 9ଟା ପର୍ଯ୍ୟନ୍ତ ମୋତେ ରହିବାକୁ ପଡ଼ୁଛି।
ଖଲିକୋଟରେ?
ଯେଉଁଟାକି ବୁଧବାର, ରବିବାର ଆଉ ବେଳେବେଳେ ବି ସୋମବାର, ଅଲ୍ଟରନେଟିଭ ସୋମବାର ମୁଁ କରୁଛି।
ଜଣେ ନିୟମିତ ଏଲୋପାଥିକ ଡାକ୍ତରଙ୍କ ଏଠି ଜରୁରୀ ଥିବାବେଳେ ଏହି ପଦବୀ ଦୀର୍ଘଦିନ ଧରି ଖାଲି ପଡ଼ିଛି। ଏପଟେ ଆୟୁଷ ଡାକ୍ତରଙ୍କୁ ମଧ୍ୟ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କିଛି ସମୟ ପାଇଁ କାମ କରିବାକୁ ପଡୁଛି। ମେଡିକାଲ ଫାର୍ମାସିଷ୍ଟ ମଧ୍ୟ ଅସୁବିଧା ଭୋଗୁଥିବା କହିଛନ୍ତି।
ତ ହେଉଛି ଆମର ଆୟୁଷ ଡକ୍ଟର ଯିଏ, ସେ ସାର୍ଙ୍କୁ ଆମର ଖଲିକୋଟରେ ପ୍ରାୟ ମାନେ ଡ୍ୟୁଟି କରିବା ପାଇଁ ପଡ଼ୁଛି। ଆମେ ସେମିତି ଅସୁବିଧାରେ କରୁଛୁ ସମସ୍ତେ, ମାନେ ବଣ୍ଟା ବଣ୍ଟି କରିକି ଡ୍ୟୁଟି।
ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପାଇଖାନା ଓ ପାଣିର ବ୍ୟବସ୍ଥା ଅତି ଜରୁରୀ ହୋଇଥିବା ବେଳେ ଏଠାରେ ପିଇବା ପାଣିର ଘୋର ଅଭାବ। ପାଇପ୍ ଯୋଗେ ପାଣି ଆସୁନଥିବା ବେଳେ ଏକମାତ୍ର ନଳକୂପରୁ ବାହାରୁଛି ଗୋଳିଆ ପାଣି।
ପାଣିର ସମସ୍ୟା ବହୁତ ଅସୁବିଧା। ଶୌଚାଳୟ ଅଛି, ସବୁ ଅଛି, ପାଣି ମନ୍ଦେ ରୋଗୀ ପାଇପାରୁନାହାନ୍ତି, ଷ୍ଟାଫ୍ ପାଇପାରୁନାହାନ୍ତି। ଆଉ ଯେଉଁ ନଳକୂଅଟି ଅଛି, ସେ ଭିତରୁ ଖାଲି ରଙ୍ଗ ରଙ୍ଗ ପାଣି ବାହାରୁଛି। ଆଉ ପାଣିର ଅସୁବିଧା ଘୋର ସମସ୍ୟା।
ଗଞ୍ଜାମ ଖଲିକୋଟରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।